କୋଶଲ, ଜୟ ମା ସମଲେଇ, ଜୟ ଷଣ୍ଡେଶ୍ୱର ବାବା। ଅତି ଗର୍ବେ ହତା ଲଙ୍କା, ଅତିମାନେଶ୍ଚ କୌରବା, ଅତିର୍ଦାନେ ବଲିର୍ବଧ, ଅତି ସର୍ବବହିର୍ଗତମ। ଆଜ୍ଞା ଜୁହାର। କେବି ସିଂଦେଓ ଆଜ୍ଞା, ଗୋଟେ କଥା ବୁଝୁନ୍। ଆପଣ କହୁଥିଲେ ନା ଯେ କୋଶଲ ରାଜ୍ୟ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନାଇଁନ। ଆଜ୍ଞା, ଭାରତୀୟ ଜନତା ପାର୍ଟି କିଏ ଆଜ୍ଞା? ପବ୍ଲିକକେ ନେଇକରି ଭାରତୀୟ ଜନତା ପାର୍ଟି ଏ କି ଖାଲି ଖାଲି ପାର୍ଟି ତାର ପାର୍ଟିର ଲୋକ ଭୋଟ ଦେଇଦେଲେ ଭୋଟ ସେମାନେ ଜିତି ଯାଏସନ୍? ଆଜ୍ଞା, ପଶ୍ଚିମ ଓଡ଼ିଶାର 2 କୋଟି ଲୋକର ଏଜେଣ୍ଡାରେ ଅଛେ କୋଶଲ ରାଜ୍ୟ। ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଥାଉ ନା ଥାଉ, ଆମର କିଛି ଦରକାର ନାହିଁ। ଆଉ ଗୋଟେ କାଣା କହୁଥିଲେ, ଯେତେବେଳେ ମୋର୍ ସମିଆ ବାଲା ଆପଣଙ୍କୁ ପଚରାଲା କୋଶଲ ରାଜ୍ୟ ବାବଦରେ, ଆପଣ କହିଲେ ଯେ ଗଣମାଧ୍ୟମ ଏଇଟା ଝଗଡ଼ା ଲଗାଉଛି, ଲୋକ ନାଇଁ ଚାହେଁବାର। ଇନଡାଇରେକ୍ଟଲି ହେଟା କହିଲେ। ଲୋକ ଚାହୁଁଛନ୍ କି ନାଇଁ ଚାହୁଁଛନ୍? ତମର ଏମଏଲଏ ପ୍ରାର୍ଥୀମାନେ ଜୟ କୋଶଲ, ମତେ କୋଶଲ ରାଜ୍ୟ ଦରକାର ବୋଲିକରି ଅନେକ ଏମଏଲଏ, ଗୋଟେ ଯୁଡ଼େର ନାଁ କାଁ ଧର୍ମି, ଅନେକ ଏମଏଲଏ କହିଛନ୍ ଆମକୁ କୋଶଲ ରାଜ୍ୟ ଦରକାର ବୋଲିକରି। ବହୁତ ଗଣମାଧ୍ୟମରେ ହେଇଛେ। ସେମାନେ ଗଣମାଧ୍ୟମ ବାଲେ ନାଇଁ କହେଇ ବୋଲି ସେ ନିଜେ କହିଛନ୍ ନେତାମାନେ ଯେ ଆମକୁ କୋଶଲ ରାଜ୍ୟ ଦରକାର ବୋଲି। ଆର୍ ଆପଣ କହୁଛନ୍ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କୋଶଲ ରାଜ୍ୟ ନାଇଁ ନ ବୋଲିକରି। ମୋର୍ ସମିଆ ବାଲାକେ ଧମକେଇ ନେଲେ। ଗୋଟେ ୱେବ୍ ମିଡ଼ିଆ, ସେ ବିଚରା ତାର ତାକତରେ ଚାଲସି, ଆଉ ସେ ତାକେ ଧମକେଇ ଦେଲେ। ସେ ବିଚରା ଆର୍ କେବେ କୋଶଲ ବାବଦରେ ହିଁ ନା ପଚରେ। ଆପଣ କାଣା ଧମକି ଦଉଛନ୍? ଆପଣ କାଣା ଡରେଇ ଜାନିଛନ୍? ପଦବୀଟେ ପେଇଛନ୍ ଯେ ପୁରା ଯମରାଜ ଆଏ ବୋଲଛ, 12 ହାତର ଖଣିଆ ଖଣା ଧରଲା ଭଳିଆ ତମେ ନାଟ କରୁଛ। କେନ୍ସି ଗଣମାଧ୍ୟମକେ ତମେ ଉଙ୍ଗଲି ଉଠାବାର ଆଗନୁ ତମେ ନିଜକେ ନିଜେ ଉଙ୍ଗଲି ଉଠ। ତମର ବା ବଜା ଇ ଗଡ଼ଜାତ ଅଞ୍ଚଳକେ ଓଡ଼ିଶା ସାଙ୍ଗେ ମିଶେଇ ନେଇଥିଲେ ଦସ୍ତଖତ ଦେଇକରି, ସେଟା ମନେ ଅଛେ ତ? ଆପଣ ଯଦି ଏତେ ବଡ଼ ପଦବୀରେ ଅଛନ୍, ବିଜେପିର ସର୍ବେ ସର୍ବା ନିଜେ ଭାବି ନେଲେନ, ବହୁତ ଗର୍ବ ହେଇଗଲାନ ଆଜ୍ଞା କେବି ସିଂଦେଓ, କନକ ବର୍ଦ୍ଧନ ସିଂଦେଓ। ଆର୍ ମିଡ଼ିଆ ବାଲାକୁ ଧମକା ଚମକା କରିକି ତମେ କୋଶଲ ମୁଦ୍ଦାକେ ବନ୍ଦ କରୁଛ। ଆଉ କାଣା କହିଲେ, ସମାନ୍ତରାଳ ଶାସନ କଲେ ଆମକୁ କାଁ କୋଶଲ ରାଜ୍ୟ ଦରକାର? ଆଚ୍ଛା, ଦେଖୁନ୍ ସିନା, ରଜ ଛୁଟି 2 ଦିନ ଦେଇଥିଲେ, 3 ଦିନ ଦେଇଥିଲେ। ରଜ ଛୁଟି 3 ଦିନ ତ ଆମର ନୂଆଖାଇ ଛୁଟି କାଁ କରି ନାଇଁ ହେବା 3 ଦିନ? ଆଘର ଦିନେ ଲୋକ ଦୁରିଆ ଦୁରିଆନୁ ଆସିବେ, କାହିଁ ବିଦେଶରୁ ଆସୁଛନ୍ ଲୋକ, ଏବାର ଦିନେ ମାନବେ, ଦିନେ ଦିନେ ରେଷ୍ଟ କରବେ, ପିଠାପନା ଖାଇବେ, ନୂଆଖାଇର ବାସି ହେସି, ତାର ଆର ଦିନେ ଯାଏସନ୍ ଡ୍ୟୁଟିକେ। 3 ଦିନ ଛୁଟି। ତମେ ସମାନ୍ତରାଳ ଶାସନ କରୁଛ ନା, ନୂଆଖାଇ ଛୁଟି ଦେଇକରି ଦେଖ 3 ଦିନ, ଆମର ଦାବି ଏ। ଆର୍ କାଣା ଯେ କୋଶଲ ରାଜ୍ୟ ଯେନ୍ ଆମର ଏଜେଣ୍ଡାରେ ନାଇଁନ ବୋଲିକିରି ଏତେ ବଡ଼ ଭାଇରାଲଟେ କଲ ସବୁଆଡ଼େ କହିକରି, ଆପଣଙ୍କର ଏଜେଣ୍ଡାରେ ନାଇନ ଆଜ୍ଞା। ଆପଣ ଇ ମାଟିର ଛୁଆ ନୁହେଁ ସେ, ଆପଣ ପୂର୍ବ ଓଡ଼ିଶାର ଗୋଟେ ପିଆଦାନ ସତରଞ୍ଜାନ, ଗୋଟେ ଗୁଟିଆନ। ଆପଣ ଇ ମାଟିର ଛୁଆ ନୁହେଁ ସେ, ଆମକୁ ବିଶ୍ୱାସ ନାଇଁ ଲାଗବା ତମେ ମାଟିର ଛୁଆ ବୋଲିକିରି। ଯଦି ତମେ ମାଟିର ଛୁଆ ହେଇଛି ତ ହେନୁ କଥା ବନେଇକିରି ବି କହିଛି ତ, ଲୋକ ଯେନ୍ଟା ଚାହେଁବେ ସେଟା ହେବା। ଆମେ କେନ୍ କୋଶଲର କଥା କି କାଣା କଥା ଆମେ ନାଇଁ କହିବାର ବାବୁ, ଆମେ ଲୋକର କଥା କହମୁ ବୋଲିକିରି କେବେ ତୁମର ମୁହଁରୁ ବାହାରିଛେ? ଆଘନୁ ରାଜା ଶାସନ ଥିଲା, ରାଜା ଅଭ୍ୟାସ ଅଛେ ଏକଛତ୍ରବାଦ। ଇହାଦେ ବି ଯଦି ଗଣତନ୍ତ୍ରରେ ବି ଏକଛତ୍ରବାଦ ଭଳିଆ ମୁଇଁ ରାଜା ହେ, ମୁଇଁ ଯେନ୍ଟା କହିଲେ ହେଇଯିବା, ହେଟା ଭୁଲ ଭାବୁଛନ୍। ଆର୍ ଯେନ୍ ଗଣମାଧ୍ୟମକେ ଧମକଉଛନ୍, ଆର୍ ଗଣମାଧ୍ୟମ ବାଲେ, ମିଡ଼ିଆ ବାଲେ ଦବି ଯିବେ, ଡରି ଯିବେ, ସତ୍ କଥା ଏ। ସେମାନଙ୍କର ପଛେ କିଏ ଅଛେ? ମୋର୍ ସମିଆ ବାଲା ଗଲା ଆର୍ ପଚରାଲା, ତାହାକେ ତ କହିଦେଲ ଯେ ଗଣମାଧ୍ୟମ ଏଇଟା ଝଗଡ଼ା ଲଗାଉଛେ ବୋଲିକିରି। ଇ ଜିନିଷ ଭୁଲି ଯାଉନ୍, ଏନ୍ତା କଥା ଭୁଲି ଯାଉନ୍। ପଦବୀରେ ଅଛନ୍ ଆପଣ, ପଦବୀରେ ଥାଇକରି ଇ ଭୁଲ ମନ୍ତବ୍ୟ ମାନେ ନାଇଁ ଦଉନ୍। ଇ ଜିନିଷକେ ପୁରା ଶୃଙ୍ଖଳିତ ହିସାବେ ପଦବୀଟେ ପେଇଛନ୍ ଯେହେତୁ ମହାନ ବ୍ୟକ୍ତିତ୍ୱବାନ, ସେଥିର୍ଲାଗି ଟିକେ ଶୃଙ୍ଖଳିତ ହିସାବେ ଭାବି ଚିନ୍ତି କରି ବୟାନ ମାନେ ଦଉନ୍। ଆର୍ ଆମକୁ ପୁରା ସମାନ୍ତରାଳ ଶାସନ ଦରକାର ନାଇଁନ, କୋଶଲ ରାଜ୍ୟ ଦରକାର। ଆର୍ ବର୍ତ୍ତମାନ କିଛି ଦିନ ପରେ ପରେ ନୂଆଖାଇ ଆମର ଆସୁଛେ, ଏଇଟା ତ ପୁରା ଦାବି ରଖମୁ ଯେ 3 ଦିନ ଛୁଟି ଯଦି ନାଇଁ ଦଉଛନ୍, ଆଗକେ ଦେଖୁନ୍ କେନ୍ତା ଭୟଙ୍କର ଆନ୍ଦୋଳନ ହେବା। ଆମେ ସବୁ ଜିନିଷ ଲାଗି ଆନ୍ଦୋଳନ କରା ଲାଗୁଛେ।
ସବୁ ଜିନିଷ ଲାଗି ବିଗତ ସରକାରରେ ତ ନାଇଁ ଶୁଣୁଥାଇ ଯାହା କହିଲେ ବି। ସେଥିର୍ଲାଗି ତ ଲୋକ ଚାହିଁଲୁ ବଦଲାଲୁ, ସରକାର ବଦଲାଲୁ। ପ୍ୟାଣ୍ଟ ସାର୍ଟ ଯେନ୍ତା ବଦଲାସନ୍, ଫାଟିଗଲା ହେନ୍ତା ବଦଲେଇ ଦେଲୁ। ତାହା ବୋଲି ତମେ ବି ଆସବ, ଭଲ୍ ପ୍ୟାଣ୍ଟ ନାଇଁ ବାହାରବ, ଭଲ୍ ବ୍ରାଣ୍ଡେଡ଼ ପ୍ୟାଣ୍ଟ ଯଦି ନାଇଁ ବାହାରବ, କପଡ଼ା ନାଇଁ ବାହାରବ ବୋଲେ ତମକୁ ବି ବଦଲେଇ ଦେମୁ। କାଣା ଭାବୁଛନ୍ ଆପଣ? ବିଜେପି ଜିତି ଯାଇଛି ଆର୍ କେବେ ନା ହାରେ ଭାବୁଛନ୍? ବିଜେପିର ସର୍ବେସର୍ବା ଆପଣ ନୁହେଁ ସେ। ଆର୍ ଆପଣଙ୍କର ମୁହଁନୁ ଯେନ୍ଟା ଶୁଭୁଛେ, ଆମେ ବିଜେପିର ଆୟା ବୋଲିକିନା କହିବାର୍, ଲେକିନ୍ ତମର ବ୍ୟକ୍ତିଗତ କଥା ଏଟା କହୁଛ ଆର୍ ତମେ ଇ ମାଟିର ଛୁଆ ନୁହେଁ ସେ, ସେଟା ତମର ପ୍ରମାଣ ଯେନ୍ତା ମନ୍ତବ୍ୟ ଦଉଛ ତମେ। ଏତ୍କି କହିକରି ନୂଆଖାଇ ଛୁଟି ଲାଗି ଦାବି 3 ଦିନ ଦଉନ୍ ଛୁଟି ଆମକୁ, ଆଉ ଆମକୁ ସମାନ୍ତରାଳ ଶାସନର ପ୍ରମାଣ ଦଉନ୍ ପହେଲାରୁ। ଜୟ କୋଶଳ, ଜୟ ମା ସମଲେଇ।